ଅଙ୍କଲ କହିଲେ ଆମ 2 ଘଣ୍ଟା ପରିଶ୍ରମ ନ ଯାଇକି ବସି ଦଉଛୁ, ଆଉ ବସିପାରିବୁନି ନା କଣ? ସେଥିପାଇଁ ବସିବା। ଭାରତ କେବେ ସ୍ୱାଧୀନ ହେଲା?
1947 ଅଗଷ୍ଟ 15।
ଅଗଷ୍ଟ 15, 1947 ଅଗଷ୍ଟ 15। ଇସ୍ରାଏଲ କେବେ ଗୋଟେ ଦେଶ ଭାବରେ ପୁନର୍ବାର ଗଠିତ ହେଲା?
1948।
1948 ମେ 15, ମେ 15। ଆଜି ଭାରତକୁ ଦେଖ, ଆହୁରି ଇସ୍ରାଏଲ, କିଏ ବହୁତ ଡେଭଲପ କରିଛି? ଇସ୍ରାଏଲ। ଦେଶ କେଡ଼ିକିଟା? ବହୁତ ଛୋଟ, ଓଡ଼ିଶା ପରି ମଧ୍ୟ ନାହିଁ, ଓଡ଼ିଶା ଠାରୁ ମଧ୍ୟ ବହୁତ ଛୋଟ ଦେଶ। କାହିଁକି ଡେଭଲପ କରିଛି, କିଏ କହିପାରିବେ? କାହିଁକି ଇସ୍ରାଏଲ ଏତେ ଡେଭଲପ କାହିଁକି କରିପାରିଛି?
ସେ ପରମେଶ୍ୱରଙ୍କ ଲୋକ।
ଇସ୍ରାଏଲ ପରମେଶ୍ୱରଙ୍କ ଲୋକ। ଆଉ ଇସ୍ରାଏଲର ଲୋକମାନେ ଅଧିକ ନୋବେଲ ପୁରସ୍କାର ନେଇଛନ୍ତି। ସେମାନେ ସବୁ କ୍ଷେତ୍ର, ସାଇନ୍ସରେ ଦେଖନ୍ତୁ,
ଗୋଲ୍ଡ ମେଡାଲ ସବୁଠୁ ବେଶୀ ନେଇଛନ୍ତି ଅଲିମ୍ପିକରେ।
ହଁ, ବହୁତ ଡେଭଲପ କରିଛନ୍ତି। କାହିଁକି ଡେଭଲପ କରିଛନ୍ତି ଜାଣିଛନ୍ତି ଆପଣମାନେ?
ପରିଶ୍ରମ।
ଇସ୍ରାଏଲର ପରମେଶ୍ୱର ଏବେ ପର୍ଯ୍ୟନ୍ତ ଜୀବିତ ଅଛନ୍ତି। ଡେଭଲପ କରିବାର ଅନେକ କାରଣ ମଧ୍ୟରୁ ଗୋଟେ କାରଣ, ଇସ୍ରାଏଲର ଶତ୍ରୁ ବହୁତ ଅଛନ୍ତି।
ଆମେନ୍। ହାଲେଲୁୟା।
ଇସ୍ରାଏଲ ଦେଶ ଚାରିଆଡେ ଆରବ କଣ୍ଟ୍ରି ରହିଛି, ମୁସଲମାନ ଦେଶ ମାନେ ରହିଛନ୍ତି। କେତେବେଳେ ଆଉ ଗିଳିଦବୁ, କେତେବେଳେ ଆମେ ମାରିଦବୁ, କେତେବେଳେ ଆକୁ ପୁରା ଛିନ ଛତ୍ର କରିଦବୁ। ଜଣେ ଜଣେ ତ କହିବେ, ମୁଁ ଇସ୍ରାଏଲକୁ ପୁରା ୱାର୍ଲଡ ମ୍ୟାପରୁ ପୋଛି ଦେବା ପାଇଁ ଚାହେଁ ବୋଲି କହୁଥିଲେ ସେମାନେ। ଛୁଇଁ ଦେଖ, ବୁଝନ୍ତୁ, ଏଇ ପ୍ରକାର ତାଙ୍କର ସିଷ୍ଟମ, ତାଙ୍କର ସାଇନ୍ସ ଡେଭଲପ କରିଛି, ତାଙ୍କର ଶିକ୍ଷା ଡେଭଲପ କରିଛି, କୃଷି ଡେଭଲପ କରିଛି, ସବୁ କ୍ଷେତ୍ର ଡେଭଲପ କରିବାର କାରଣ କଣ? ତାଙ୍କର ଶତ୍ରୁ ବହୁତ। ତାଙ୍କ ପାଖରେ ଶତ୍ରୁ ବହୁତ ଥିବାରୁ ସେମାନେ ହାରି ଯାଇନାହାନ୍ତି, ସେମାନେ ପ୍ରତି କ୍ଷେତ୍ରରେ ବଢୁଛନ୍ତି।
ଆମେନ୍।
ଆମ ଜୀବନରେ ଶତ୍ରୁର ଆବଶ୍ୟକତା କାହିଁକି, ଏ ପ୍ରସଙ୍ଗ ଉପରେ ମୁଁ କହିବା ପାଇଁ। ଶତ୍ରୁ ଦରକାର ପ୍ରିୟମାନେ, ବିନା ଶତ୍ରୁରେ ଆମେ ବଢି ପାରିବା ନାହିଁ। ସେଥିପାଇଁ ପରମେଶ୍ୱର ଶତ୍ରୁ ରଖିଛନ୍ତି। ଆମମାନଙ୍କ ମଧ୍ୟରେ କାହାର ଶତ୍ରୁ ନାହାନ୍ତି? ଟିକେ ହାତ ଟେକିବେ। ସମସ୍ତଙ୍କର ଶତ୍ରୁ ଅଛନ୍ତି। ବୋହୂମାନଙ୍କୁ ପଚାରିବେ, ତମର ଶତ୍ରୁ କିଏ ବୋଲେ, ମୋର ଶାଶୁ ଆକା ମୋର ଶତ୍ରୁ। ଶାଶୁ ବି କବି ଶତ୍ରୁ। ଶତ୍ରୁ ନିହାତି ଆବଶ୍ୟକ ରହିଛି। ଇସ୍ରାଏଲ ଦେଶ ଗୋଟେ ଛୋଟିଆ ଦେଶ, ଏତେ ଡେଭଲପ କଲେ। ଭାରତ ଡେଭଲପ କରୁନାହିଁ କାହିଁକି? ଭାରତର କେତେଟା ଶତ୍ରୁ?
ଗୋଟେ।
ଗୋଟେ ପାକିସ୍ତାନ। ଇସ୍ରାଏଲ କେତେଟା ଶତ୍ରୁ? ଚାରିଆଡେ ଶତ୍ରୁ ଘେରିଛନ୍ତି। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା, ପ୍ରଭୁ ଧନ୍ୟବାଦ, ତୁମେ ମତେ ଶତ୍ରୁ ଦେଇଛ। ଶତ୍ରୁ ନିହାତି ଆବଶ୍ୟକ ଜୀବନରେ। ଏବେ ଆମର ସାମୁଏଲ ଖରା ଭାଇ, ତୁମର ଶତ୍ରୁ ଅଛନ୍ତି କି ନାଇଁ ଭାଇ? ହଁ, ସେ କହୁଥିବେ ମୋର ଏମିତି ଶତ୍ରୁ, ମୋ ସେ କାମ ନେଇଯାଉଛି, ସେ କାମ। ଶତ୍ରୁ ଦରକାର, ଶତ୍ରୁ ନିହାତି ଦରକାର। ଆମକୁ ଘରୁ ବାହାରକୁ ବାହାରିଲେ ଶତ୍ରୁକୁ ଦେଖୁଛି। ପ୍ରିୟମାନେ, ଶତ୍ରୁ ପରମେଶ୍ୱର ଆମ ଜୀବନରେ ରଖିଛନ୍ତି। ଆମ ପରମେଶ୍ୱର କେମିତି? ଗୀତ ସଂହିତା 23 ଗୀତର 5 ପଦ ପଢନ୍ତୁ।
ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ।
Praise the Lord. କେମିତି ପରମେଶ୍ୱର
ମେଜ ସଜେଇବା।
ଶତ୍ରୁ ଦେଖୁଥିବେ, ଏ କଣ କରୁଛନ୍ତି? ଶତ୍ରୁକୁ ବିନାଶ କରୁନାହାନ୍ତି। ତୁ ଦେଖ ମୁଁ କଣ କରୁଛି, ଡାଇନିଂ ଟେବୁଲ ସଜାଉଛି। ଏଇଟା ହଉଛି ଆମର ପରମେଶ୍ୱର। ସେ ଆମ୍ଭମାନଙ୍କ ଶତ୍ରୁଗଣ ସମ୍ମୁଖରେ ମେଜ ସଜାଉଛନ୍ତି। ଶତ୍ରୁ ସିଆଡ଼େ ଅଛି, ସମ୍ମୁଖରେ ମେଜ, ଆମେ ବସୁ। ସେ ସଜାଉ, ଶତ୍ରୁକୁ ମାରୁନାହାନ୍ତି। ଶତ୍ରୁ ଆମ ଜୀବନରେ ନିହାତି ରହିବାର ଆବଶ୍ୟକ ରହିଛି।
ସେ ଶତ୍ରୁଗଣ ସମ୍ମୁଖରେ ଆମର ମେଜକୁ ସଜେଇବେ। ସେ ଶତ୍ରୁ ଭାବୁଥିବ ଏମିତି ହେଇଯାଉ, ସେମିତି ହେଇଯାଉ, କେବେ ବଢି ନ ପାରୁ, ମାତ୍ର ତାର ସମ୍ମୁଖରେ ଆମକୁ ବଢଉଛନ୍ତି, ଉଠାଉଛନ୍ତି। ଶତ୍ରୁ ଆମ ଜୀବନରେ ନିହାତି ଦରକାର। ସେଥିପାଇଁ ସେ କହିଲେ, ସେ ଆମ୍ଭମାନଙ୍କର ଶତ୍ରୁଗଣ ସମ୍ମୁଖରେ କେବଳ ମେଜ ସଜାଉଛନ୍ତି ତାହା ନୁହେଁ।
ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ।
Praise the Lord. ହଁ, ପ୍ରଭୁଙ୍କର ବାକ୍ୟ ଗୁଡ଼ିକୁ ଜାଣନ୍ତୁ। ଆମର କାମ କ୍ଷେତ୍ରରେ ଶତ୍ରୁ, ଚର୍ଚ୍ଚରେ ଶତ୍ରୁ, ବାହାରେ ଶତ୍ରୁ, ପରିବାରରେ ଶତ୍ରୁ। ଆମେ ଭାବୁଥିବୁ ଇଏ କାହିଁକି ମରିଯାଉନି। ହଁ, ସବୁବେଳେ ମୋର ବେକରେ ହାଡ଼ ପରି। ଆଉ ନାନୀକୁ ସବୁ ଜଣା। ଯଦି ଶତ୍ରୁ ନଥାନ୍ତେ, ଇସ୍ରାଏଲ ଦେଶ ଏତେ ଡେଭଲପ କରିନଥାନ୍ତା। ଆପଣଙ୍କ ଜୀବନରେ ପରମେଶ୍ୱର ବିଭିନ୍ନ ପ୍ରକାର ଶତ୍ରୁ ଗୁଡ଼ିକକୁ ଦେଇଛନ୍ତି। କଣ ପାଇଁ ଦେଇଛନ୍ତି? ଆପଣଙ୍କୁ ସେମାନେ ଚିମୁଟବେ, ଚିମୁଟବେ, ଆପଣଙ୍କୁ ହଇରାଣ କରିବେ। ତାହେଲେ କଣ କରିପାରିବେ? ଆପଣ ବଢିପାରିବେ, ବଢିପାରିବେ। ମତେ କହିଲେ ଗୋଟେ ପାଷ୍ଟର ପୁଣି ଆଉ ଇଂଲିଶ ଟିକେ ଜଣା ନାହିଁ।
ଆସି ଦେଖ।
ନାଇଁ, ବାଧିବ। ଯଦି କିଏ କହିନଥାନ୍ତେ ଏମିତି କଥା,
ଶିଖିନଥାନ୍ତେ।
କହିବା ଦରକାର ଅଛି, କହିବା ଦରକାର ଅଛି। ଇଏ ପୁଣି ଏମିତି ସେମିତି କିଛି ନାହିଁ। ଏବେ ଟ୍ରାନ୍ସଲେଟ କରୁଛି, ଟ୍ରାନ୍ସଲେଟ କରୁଛି। ସେଥିପାଇଁ ଶତ୍ରୁର କଥା ଗୁଡ଼ିକକୁ ପଜିଟିଭଲି ନିଅନ୍ତୁ, ଭାଙ୍ଗି ପଡନ୍ତୁ ନାହିଁ। ଶତ୍ରୁ କଥା, ଏ ପୁଣି ବଢବ, ଏ ପୁଣି ପ୍ରାର୍ଥନା କରବ, ଏ ପୁଣି ଚର୍ଚ୍ଚ ବାନ୍ଧବ, ଏ ପୁଣି ପାଷ୍ଟର ହେବ। ଦିନେ ଆମର ଯିଏ ବାପ୍ତିସ୍ମ ନେଇଥିଲେ ବିଶାଦ ପାଣି ଆଜ୍ଞା, ତାଙ୍କର ଘରକୁ ଗଲେ। ଆମେ ତ କେତେ ପାଷ୍ଟର ଘରକୁ ଯାଇଛୁ, ତାଙ୍କର ଘରେ ଖଟ ଅଛି, ଆଲମେରା ଅଛି, ସବୁ ଅଛି, ଏ ପାଷ୍ଟର ଘରେ କିଛି ନାହିଁ ବୋଲିଲେ। ଏବେ ଯାଇ ଦେଖ, ଯଦି କେହି ଟିକଲ ମଧ୍ୟ ମାରୁଛି, ଶତ୍ରୁ ଟିକଲ ମାରିବ, ସେ ବିଭିନ୍ନ ପ୍ରକାର ବାଣ ଗୁଡ଼ିକ ମାରିବ। ସେଇ ସମୟରେ କଣ ପାଇଁ ମାରିବ? ଆମକୁ ନଷ୍ଟ କରିବା ପାଇଁ ନାହିଁ। ପରମେଶ୍ୱର ଶତ୍ରୁକୁ ରଖିଛନ୍ତି। ଶୈତାନକୁ ମାରିଲେ କି ନାଇଁ? ମାରିନାହାନ୍ତି। କାହିଁକି ଶୈତାନକୁ ମାରିନାହାନ୍ତି? ଶୈତାନକୁ ରଖିଛନ୍ତି କାହିଁକି? ସେ କହିବା ପାଇଁ ଚାହୁଁଛନ୍ତି, ଶୈତାନ ଠାରୁ ମଧ୍ୟ ମୁଁ ଶକ୍ତିଶାଳୀ ଅଟେ। ସେଥିପାଇଁ ସେ ଶତ୍ରୁକୁ ରଖିଛନ୍ତି। ତାର ସବୁ ପ୍ରକାର ମନ୍ଦ କଳ୍ପନା ଜଳ୍ପନାକୁ ଆମର ମଙ୍ଗଳ କରିବା ପାଇଁ ସେ ଶତ୍ରୁକୁ ରଖିଛନ୍ତି। ପ୍ରିୟ, ଶତ୍ରୁ ଆମ ଜୀବନରେ ନଥାନ୍ତେ, ଏନିମି ଆମ ଜୀବନରେ ନଥାନ୍ତେ, ଆମେ ବଢି ପାରିନଥାନ୍ତୁ, ବଢି ପାରିନଥାନ୍ତୁ। ମୁଁ ଯୋଉ ସମୟରେ ୟୁଟ୍ୟୁବ ଚ୍ୟାନେଲରେ ପ୍ରତିଦିନ ଗୋଟେ ଗୋଟେ ମେସେଜ ମୁଁ ପୋଷ୍ଟ କରେ, ବଡ ବଡ ପାଷ୍ଟର ମାନେ କମେଣ୍ଟ କଲେ, ପ୍ରତିଦିନ ଗୋଟେ ଗୋଟେ ଛାଡୁଛି।
ଆମେ କେତେ ଶୁଣୁ କହୁଛି ନା କଣ?
ନାଇଁ, କମେଣ୍ଟ କଲେ ହଇନି କି ତୁନି ରହିଲି ନାହିଁ, ଛାଡ଼ବାଟା ବନ୍ଦ କରି ନାହିଁ, 10,000 ସବସ୍କ୍ରାଇବର ହେଇଗଲେ। ଶତ୍ରୁ ବହୁତ ବହୁତ ନିଜ ଜୀବନରେ ଆବଶ୍ୟକ। ଆପଣଙ୍କ ଜୀବନରେ କିଏ ଶତ୍ରୁ ଅଛନ୍ତି? ଆପଣଙ୍କର କାମ କ୍ଷେତ୍ରରେ, ଷ୍ଟଡି କ୍ଷେତ୍ରରେ, ଯୋଉ କ୍ଷେତ୍ରରେ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଶତ୍ରୁକୁ ପରମେଶ୍ୱର ରଖିଛନ୍ତି, ରଖିଛନ୍ତି। ଆଉ ସେ ଶତ୍ରୁ ଦ୍ୱାରା ଆମକୁ ସେ ଡେଭଲପ କରିବା ପାଇଁ ଚାହୁଁଛନ୍ତି, ବଢ଼ିବା ପାଇଁ ଚାହୁଁଛନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କୁ ବାକ୍ୟ ନିକଟକୁ ନେଇଯିବି। ମୋ ସହିତ ଆପଣ ଗୋଟେ ବାକ୍ୟ ଫିଟେଇବେ, ପ୍ରଥମ ସାମୁଏଲ, ପ୍ରଥମ ସାମୁଏଲ ତାହାର 16 ଅଧ୍ୟାୟ 13 ପଦ ପଢିବା।
ତହୁଁ ସାମୁଏଲ ତୈଳ ଶୃଙ୍ଗ ନେଇ ତାଙ୍କ ଭ୍ରାତୃଗଣ ମଧ୍ୟରେ ତାଙ୍କୁ ଅଭିଷେକ କଲେ। ତହିଁରେ ସେହି ଦିନାବଧି ସଦାପ୍ରଭୁଙ୍କର ଆତ୍ମା ଦାଉଦଙ୍କୁ ଆକ୍ରାନ୍ତ କଲେ। ଏ ଉତ୍ତାରେ ସାମୁଏଲ ଉଠି ରାମାକୁ ଚାଲିଗଲେ।
ନେଇ ଏଇ ଜାଗାରେ ପରମେଶ୍ୱର ଦାଉଦଙ୍କୁ ଅଭିଷେକ କରୁଛନ୍ତି। ଛୁଆ ଖେଳିବାଟା ଟିକେ ବନ୍ଦ କରି ମୋ ଆଡ଼େ ଦେଖ, ହଁ, ନହେଲେ ଟେଢ଼ା ଲୋକ ଟେଢ଼ା କଥା କହିବ, ହେଲା। ହଁ, ଛୁଆକୁ ଧୀରେ କରି ଜାଗ୍ରତରେ ଧର, ପଢୁଛି ଶୁଣନ୍ତୁ, ନହେଲେ ମିସ୍ କରିବ, ତୁମେ ମିସ୍ କରିବ, ମିସ୍ କରିବ, ହଇରାଣ ହେବ। ତ ସାମୁଏଲ ତୈଳ ଶୃଙ୍ଗ ନେଇ ତାଙ୍କ ଭ୍ରାତୃଗଣ ମଧ୍ୟରୁ ତାଙ୍କୁ ଅଭିଷେକ କଲେ। କଣ ପାଇଁ ଅଭିଷେକ କଲେ?
ରାଜା।
ରାଜା ହେବା ପାଇଁ। ଏବେ ସାଉଲଙ୍କର ଉପରେ କଣ ଅଛି? ଅଭିଷେକ ଅଛି। ତାଙ୍କୁ ଏବେ ସିଂହାସନ ମିଳିନାହିଁ, ମାତ୍ର ଅଭିଷେକ ଅଛି। ଅଭିଷେକ କରିଦେଲେ। ଅଭିଷେକ କରୁ କରୁ କଣ ମିଳିବା କଥା? ସିଂହାସନ ମିଳିବା କଥା। ମାତ୍ର ଯୋଉ ଅଭିଷେକ ସେ ପାଇଛନ୍ତି, ସେ ଅଭିଷେକ କି ପ୍ରକାର, ଅରିଜିନାଲ ନା ଡୁପ୍ଲିକେଟ ନା କେମିତି ଅଭିଷେକ, ତାହାକୁ ପ୍ରମାଣ କରିବାର ଆବଶ୍ୟକ ରହିଛି। ସେଥିପାଇଁ ଅଭିଷେକ କରୁ କରୁ ତାଙ୍କୁ ରାଜସିଂହାସନ ମିଳୁନାହିଁ, ତାଙ୍କୁ ଗଲିହାତ ମିଳୁଛି। ଗଲିହାତ କିଏ? ଦାଉଦଙ୍କର ଶତ୍ରୁ। ବୁଝନ୍ତୁ, ଯଦି ଗଲିହାତ ନ ଆଇବେ ନାହିଁ, ତାହେଲେ ଦାଉଦ ଉପରକୁ ଉଠି ପାରିବେ ନାହିଁ। ଗଲିହାତ ଆଇବା ଦରକାର ଆମ ଜୀବନରେ। ଆମ ଜୀବନରେ ବିଭିନ୍ନ ପ୍ରକାର ଗଲିହାତ ଗୁଡ଼ିକକୁ ପରମେଶ୍ୱର ଆସିବା ପାଇଁ ଅନୁମତି ଦଉଛନ୍ତି, ଅନୁମତି ଦଉଛନ୍ତି। ଓ କାହିଁକି? ତୁମ ପାଖରେ ଯୋଉ ଅଭିଷେକ ଅଛି, ତୁମ ପାଖରେ ଯୋଉ ବିଶ୍ୱାସ ଅଛି, ତୁମ ପାଖରେ ଯୋଉ ବାକ୍ୟ ଅଛି, ସେ ବାକ୍ୟକୁ ପ୍ରମାଣ ସିଦ୍ଧ କରାଇବାର ଅଛି ବୋଲେ ଗୋଟେ ଗଲିହାତ ଆବଶ୍ୟକ। ବିନା ଗଲିହାତରେ ଦାଉଦ ସମସ୍ତଙ୍କ ଲୋକ ଆଗରେ ପରିଚିତ ହେବେ ନାହିଁ, ପରିଚିତ ହେଇପାରିବେ ନାହିଁ। ସେଥିପାଇଁ ଗଲିହାତକୁ ଆଣୁଛନ୍ତି। ଆମ ଜୀବନ ଅନେକ ଗଲିହାତ, ଅନେକ ଗଲିହାତ। ମତେ ବିଭିନ୍ନ ପ୍ରକାର କମେଣ୍ଟସ କରନ୍ତି, ଇଏ ଇଲେକ୍ଟ୍ରିକ କାମ କରିବା ଲୋକ, ଇଏ ଏମିତି ଲୋକ, ଇଏ କଣ କରିବ, ସିଏ କଣ କରିବ। ମୁଁ କେବେ ମଧ୍ୟ କାହା କଥାକୁ ନେଗେଟିଭ ନେଇନାହିଁ, କାରଣ ଶତ୍ରୁ ଆମ ଜୀବନରେ ଆବଶ୍ୟକ, ଆବଶ୍ୟକ। ମତେ ଭାଙ୍ଗିବା ପାଇଁ ବିଭିନ୍ନ ପ୍ରକାର ଟେକ୍ନିକ ପରମେଶ୍ୱର କରନ୍ତି। ଯୋଉ ସମୟରେ ଅଭିଷେକ ହେଇଗଲେ ଦାଉଦ, ସେ ସମୟରେ କିଏ ସାମ୍ନାରେ? ଗଲିହାତ। ଗଲିହାତ ସେ ଶତ୍ରୁ। ସେ ଗଲିହାତକୁ ଯଦି ମାରିବେ ନାହିଁ, ତାହେଲେ ଇସ୍ରାଏଲ ଲୋକ ଆଗରେ ପରିଚିତ ହେଇପାରିବେ, ଉପରକୁ ଯାଇପାରିବେ ନାହିଁ। ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ଗଲିହାତ ଗୁଡ଼ିକକୁ ଦେଇଛନ୍ତି, ସେ ଗଲିହାତକୁ ଆପଣଙ୍କୁ ମାରିବାକୁ ପଡିବ, ସାମ୍ନା କରିବାକୁ ପଡିବ। ସେ ଗଲିହାତ ଯୋଉ ଶତ୍ରୁ ଗୁଡ଼ିକ ଦେଇଛନ୍ତି, ତାକୁ ପିଠି ଦେଖେଇ ଭାଗନ୍ତୁ ନାହିଁ। ଇସ୍ରାଏଲ ଲୋକ ପରି ତାକୁ ସାମ୍ନା କରିବାଟା ଶିଖନ୍ତୁ। ଯାଇକିନା ଦାଉଦ ସାଉଲକୁ କଣ କହୁଛନ୍ତି, ମୁଁ ଆପଣମାନଙ୍କୁ ରଖିବା ପାଇଁ ଚାହେଁ। କେମିତି କଥା କହୁଛନ୍ତି, 17 ଅଧ୍ୟାୟ 32 ପଦ।
ଏଥିରେ ଦାଉଦ ସାଉଲଙ୍କୁ କହିଲେ।
ହଁ, କିଏ କହୁଛନ୍ତି? କହିବା କଥା କିଏ? ରାଜା। ରାଜା ସିଂହାସନରେ ବସୁଛନ୍ତି, ମାତ୍ର ଅରିଜିନାଲ ରାଜା ସେ କୋଉଠି ଅଛନ୍ତି? ଅଭିଷେକ ତଳେ ଅଛନ୍ତି। ସେ କଣ କହୁଛନ୍ତି? ତମରେ ଦାଉଦ ସାଉଲଙ୍କୁ କହିଲେ,
ତାହା ସକାଶୁ କାହାରି ହୃଦୟ ନିରାଶ ନ ହେଉ।
ହଁ, ଦେଖନ୍ତୁ, ଶୁଣନ୍ତୁ, ଗଲିହାତ ସକାଶେ ସବୁର ହୃଦୟ କଣ ହେଇଯାଇଛି? ନିରାଶ, ଭାଙ୍ଗି ପଡିଛନ୍ତି। ଏଇ ଏତେ ବଡ ଶତ୍ରୁକୁ ଆମେ କି ପ୍ରକାର ଭାବେ ମାରିବା, କି ପ୍ରକାର ଭାବେ ପରାଜୟ କରିବା? ଶତ୍ରୁ ହେଇପାରେ, ବିଭିନ୍ନ ପ୍ରକାର ଶତ୍ରୁ ଆମ ପାଖରେ ରହିପାରନ୍ତି। ରୋଗ ଆମର ଗୋଟେ ଶତ୍ରୁ ହେଇପାରେ, ଆମମାନଙ୍କର ସମସ୍ୟା ଗୋଟେ ଶତ୍ରୁ ହେଇପାରେ, ଆମମାନଙ୍କର ବିଭିନ୍ନ ପ୍ରକାର ସର୍ଟ କମିଂ ଗୁଡ଼ିକ ଆମର ଶତ୍ରୁ ହେଇପାରେ। ସେଇ ସମୟରେ ସେ କହୁଛନ୍ତି, ତାହା ସକାଶୁ କାହାରି ହୃଦୟ ନିରାଶ ନ ହେଉ, ନ ହେଉ। କିଏ କହିବା କଥା? ସାଉଲ କହିବା କଥା। ମାତ୍ର କିଏ କହୁଛନ୍ତି? ଦାଉଦ। କାହିଁକି? ତାଙ୍କ ପାଖରେ ଅଭିଷେକ ରହିଛି, ଅଭିଷେକ ରହିଛି। ଆପଣଙ୍କର ଗଲିହାତକୁ ଯେଉଁଦିନ ଆପଣ ପରାସ୍ତ କରିବେ, ସେଇଦିନ ଆପଣ ଉପରକୁ ଉଠିଯିବେ।
ହାଲେଲୁୟା।
ଉଠିଯିବେ। ତାও ସେ କଣ କହୁଛନ୍ତି?
ଆପଣଙ୍କ ଦାସ ଯାଇ ସେଇ ପଲେଷ୍ଟୀୟ ସଙ୍ଗେ ଯୁଦ୍ଧ କରିବ।
ଯୁଦ୍ଧ କରିବ। କିଏ କରିବ?
ଦାଉଦ।
ଦାଉଦ। ସମସ୍ତେ ଡରୁଛନ୍ତି, ମାତ୍ର ଦାଉଦ ଡରୁନାହାନ୍ତି। କାହିଁକି ଡରୁନାହାନ୍ତି?
ଅଭିଷେକ ଅଛି।
ଅଭିଷେକ ଅଛି। କାହିଁକି ଡରୁନାହାନ୍ତି, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହେଁ। ଆଉ ପଢନ୍ତୁ ଦାଉଦଙ୍କର ଭାଷା ଟିକେ, ସାଉଲଙ୍କ ଭାଷା ଶୁଣନ୍ତୁ, 33 ପଦ।
ତହିଁରେ ସାଉଲ ଦାଉଦଙ୍କୁ କହିଲେ, ତୁମ୍ଭେ ସେଇ ପଲେଷ୍ଟୀୟ ବିରୁଦ୍ଧରେ ଯାଇ ତାହା ସଙ୍ଗେ ଯୁଦ୍ଧ କରିପାରିବ ନାହିଁ, କାରଣ ତୁମ୍ଭେ ତ ଯୁବା, ମାତ୍ର ସେ ଯୌବନାବଧି ଯୋଦ୍ଧା।
ଯୋଦ୍ଧା। ତୁମେ କଣ ଭେଣ୍ଡିଆ ଅଛ, ସେ ଏକ୍ସପିରିଏନ୍ସ ଲୋକ, ତୁମେ ପାରବ ନାହିଁ, ରାଜା କହୁଛି। ମାତ୍ର ଏ ବ୍ୟକ୍ତି କଣ କହୁଛନ୍ତି ଶୁଣନ୍ତୁ।
ତହୁଁ ଦାଉଦ ସାଉଲଙ୍କୁ କହିଲେ, ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଉଥାଏ।
କହିଲେ,
ପୁଣି କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି ପଲ ମଧ୍ୟରୁ ଛୁଆ ଘେନିଗଲେ, ମୁଁ ତାହା ପଛେ ଗୋଡ଼ାଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ।
ଗଲେ,
ପୁଣି ସେ ମୋ ଉପରକୁ ଉଠିଲେ ମୁଁ ତାହାର ଦାଢ଼ି ଧରି ତାହାକୁ ମାରି ବଧ କରେ।
ହାଲେଲୁୟା।
ଆପଣଙ୍କ ଦାସ ସିଂହ ଓ ଭାଲୁ ଉଭୟ ବଧ କରିଅଛି, ପୁଣି ଏହି ଅସୁନତ ପଲେଷ୍ଟେଇ ସେମାନଙ୍କର ଗୋଟିଏ ପରି ହେବ। Praise the Lord. ପ୍ରିୟମାନେ, ମାର ନାହିଁ, ଥାଉ। ମତେ ବି ଖରାପ ଲାଗୁଛି। ହଁ, ଓକେ, ହଁ, ଶୁଣନ୍ତୁ, ଯୋଉ ସମୟରେ କଣ କରୁଛନ୍ତି ସେ ତାଙ୍କର ବାପାଙ୍କର ମେଣ୍ଢା ଛେଳି ଚୋରେଇଲା ବେଳେ, ଯୋଉ ସମୟ ଚୋରେଇବା ସମୟରେ, ସେ ସମୟରେ ମଧ୍ୟ କଣ ଅଛନ୍ତି?
ଗଲିଆତ।
ଶତ୍ରୁ ଅଛନ୍ତି। ଶତ୍ରୁ ଯୋଉ ସମୟରେ ଆସୁଛି ଛୁଆକୁ ନେଇଯିବା ପାଇଁ, ଦାଉଦ କଣ କରୁଛନ୍ତି? ଡାଡି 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 ବୋଲୁଥିବେ ନାଇଁ କି? ମମି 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 ମମି। ଯୋଉମାନେ ଡାଡି ମମି ଡାଡି ମମି ବୋଲୁଛନ୍ତି, ସେମାନେ କେବେ ହେଲେ ମଧ୍ୟ ଗଲିଆତକୁ ଦେଖିବେ ନାହିଁ। ବ୍ରେକ୍ ଡ୍ୟାନ୍ସ, ଏ ବାବା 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 କେମିତି କରିବେ। ପ୍ରିୟମାନେ, ଟିକେ କୁ ଡାଡି, ଟିକେ କୁ ମାମି, ପ୍ରଭୁଙ୍କ ଉପରେ ଭରସା କରିବା ଶିଖନ୍ତୁ। ଛୋଟିଆ ଛୋଟିଆ ବିଷୟରେ ଯୋଉ ସମୟରେ ତାଙ୍କ ଛେଳି ନେଇଯାଉଛନ୍ତି, ମେଣ୍ଢା ନେଇଯାଉଛନ୍ତି, ଭାଲୁ ଆସୁଛନ୍ତି, ସେଇ ସମୟରେ ଏ ଡାଡି ମାମି କରୁନାହାନ୍ତି, ଡାଡି ମାମି କରୁନାହାନ୍ତି। ଆଉ ଦେଖନ୍ତୁ, ଯୋଉମାନଙ୍କର ଡାଡି ମାମି ଅନ୍ୟମାନଙ୍କ ଡାଡି ମାମି ପରି ଏତେ ଲଭିଂ କେୟାରିଂ ନାହିଁ, ମାତ୍ର ସେମାନେ ଏବେ ଷ୍ଟ୍ରଙ୍ଗ ହେଇଯାଇଛନ୍ତି, ପରିସ୍ଥିତିକୁ ସାମ୍ନା କରିବାକୁ ଶିଖିଛନ୍ତି, ମଜବୁତ ହେଇଯାଇଛନ୍ତି। ଆମେ ଭାବୁଥିବୁ ତାଙ୍କ ପରି ବାପା ମତେ ନାହାନ୍ତି, ତାଙ୍କ ପରି ମା ମତେ ନାହାନ୍ତି। କାହିଁକି ନାହାନ୍ତି? ତୁମକୁ ଷ୍ଟ୍ରଙ୍ଗ କରିବା ପାଇଁ ନାହାନ୍ତି, ଷ୍ଟ୍ରଙ୍ଗ କରିବା ପାଇଁ ନାହାନ୍ତି। ଅନେକ ସମୟ ତାଙ୍କ ବାପା ଏମିତି କରିଦେଲେ ଆମେ ଭାଙ୍ଗି ପଡୁ, ତା ମା ଏମିତି କରିଦେଲେ ଭାଙ୍ଗି ପଡୁ ଆମେ। ମାତ୍ର ଭାଙ୍ଗିବା ପାଇଁ ପ୍ରଭୁ ଆମକୁ ସେମିତି ରଖିନାହାନ୍ତି। ସେ ମଧ୍ୟ ତୁମକୁ ଲଭିଂ କେୟାରିଂ ଫାଦର ମଧ୍ୟ ଦେଇଥାନ୍ତେ। ଲଭିଂ କେୟାରିଂ ଫାଦର ମାନେ ଲୁଲୁ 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 ହେଇଥାନ୍ତ। ସେଥିପାଇଁ ସେ ଏଇ ପ୍ରକାର କରିଛନ୍ତି। ଦାଉଦ ଦେଖନ୍ତୁ, ବଣ ଭିତରେ କେହି ନାହାନ୍ତି, କେହି ନାହାନ୍ତି। ପ୍ରିୟମାନେ, ଆପଣ ମଧ୍ୟ ଦେଖିବେ କିଏ କିଏ ଅଛନ୍ତି। ମୋର ଛେଳି ନେଲା ବେଳେ, ଛେଳି ଏଟା କଣ ଯାକ? ସେଟା ଆମର ଯାକ ସାକ୍ଷ୍ୟ ଗୁଡ଼ିକ। ଆମର ସାକ୍ଷ୍ୟକୁ ଗୁପ୍ତରେ ସେ ତିଆରି କରୁଛି। ବାପା, ଜ୍ୱର ହେଇଥିଲା ମୋର ଛୁଆକୁ, ପ୍ରାର୍ଥନା କରୁ କରୁ ସୁସ୍ଥ ହେଇଗଲା। ତା ପଛେ ବୋଲେ ଏଇ ପ୍ରକାର ସାକ୍ଷ୍ୟ ଗୁଡ଼ିକ ସେ ଗୁପ୍ତରେ ତିଆରି କରି ସେତେବେଳେ ଦେଖିଲେ, ବାବା ପରମେଶ୍ୱର ମତେ ବାଘ ଆଉ ଭାଲୁରୁ ରକ୍ଷା କରୁଛନ୍ତି, ଏ ଅସୁନତ ଗଲିଆତରୁ ଉଦ୍ଧାର କରିବେ ନାହିଁ କି? ସାହସ କୋଉଠୁ ଆଇଲା ଏଇଟା? ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଶତ୍ରୁ ଦରକାର ଆମର ଜୀବନରେ। ଛେଳି ଚରେଇଲା ବେଳେ ବି ଶତ୍ରୁ, ରାଜା ଅଭିଷେକ ହେଲା ପରେ ବି ଶତ୍ରୁ, ସିଂହାସନରେ ବସିଲା ପରେ ମଧ୍ୟ ଶତ୍ରୁ। ଶତ୍ରୁ କେବେ ଯିବେ ନାହିଁ, କାରଣ ଆମର ପରମେଶ୍ୱର ଶତ୍ରୁଗଣ ସମ୍ମୁଖରେ ମେଜ ସଜାଇବା ପ୍ରଭୁ। ସେଇ ସାହସ, ସେ ବୋଲ୍ଡନେସ୍ ରଖନ୍ତୁ। ଶତ୍ରୁ ଆସିଲା ପରେ ଭାଙ୍ଗି ପଡନ୍ତୁ ନାହିଁ। ଆମର କାମ କ୍ଷେତ୍ରରେ କେତେ ଶତ୍ରୁ, ଇଏ କଣ କାମ ଜାଣିଛି, ସିଏ କଣ କାମ ଜାଣିଛି, ତାର କାମ ଏମିତି, ବିଭିନ୍ନ ପ୍ରକାର ଆପଣଙ୍କ ନାଁକୁ ବଦନାମ କରିବେ, ଆପଣଙ୍କର ପୁଅର ନାଁକୁ ବଦନାମ କରିବେ, ଆପଣଙ୍କ ଝିଅର ନାଁ ବଦନାମ କରିବେ। ଯଦି ଆପଣଙ୍କ ପୁଅ ଝିଅର ପ୍ରସ୍ତାବ ହଉଥିଲେ ମଝିରେ ଯାଇ ଭାଙ୍ଗି ଦଉଥିବେ, ସେ ଭାଙ୍ଗଲା, ସେ ଭାଙ୍ଗଲା। ନାଇଁ, ଶତ୍ରୁ ରଖିଛନ୍ତି। ଶତ୍ରୁ କଣ ପାଇଁ ରଖିଛନ୍ତି? ଭଲ ପାଇଁ ରଖିଛନ୍ତି। ଶତ୍ରୁ ନଥିଲେ ଇସ୍ରାଏଲ ଏତେ ବଡ ଦେଶ ହେଇନଥାନ୍ତା। ଶତ୍ରୁ ଗଲିଆତ ନଥିଲେ ଦାଉଦ ସାମ୍ନାକୁ ଆସି ପାରିନଥାନ୍ତେ। ଅଭିଷେକ ସିନା ହେଇଗଲେ, ମାତ୍ର ସେ ଅଭିଷେକ ଶକ୍ତିକୁ ସମ୍ମୁଖରେ ବାହାରିକି ଦେଖେଇବାର ଅଛି। ସେଇ ସମୟରେ ଦାଉଦ ଯାଇ ସେ କଣ କରୁଛନ୍ତି? ଗଲିଆତକୁ ବଧ କରୁଛନ୍ତି। ଗଲିଆତକୁ ବଧ କଲା ପରେ ଦେଖନ୍ତୁ ଭାଷା, 18 ଅଧ୍ୟାୟକୁ ଆସିବେ, 6 ପଦ।
ଦାଉଦ ପଲେଷ୍ଟୀୟଙ୍କୁ ବଧ କରି ଫେରିଲା ବେଳେ ଲୋକମାନେ ଆସୁ ଆସୁ ଏପରି ହେଲା ଯେ ଇସ୍ରାଏଲୀୟ ସମସ୍ତ ନଗରରୁ ସ୍ତ୍ରୀମାନେ ବାହାରି ଦାରା, ଆନନ୍ଦ ଧ୍ୱନି ଓ ତ୍ରିତନ୍ତ୍ରୀ ବାଦ୍ୟ ସହିତ ଗାୟନ ଓ ନୃତ୍ୟ କରୁ କରୁ ସାଉଲ ରାଜାଙ୍କୁ ଭେଟିବା ପାଇଁ ଆସିଲେ।
ଆସିଲେ। ଗୀତ ଟିକେ ଶୁଣ।
ଆଉ ସେଇ ସ୍ତ୍ରୀମାନେ ବାଦ୍ୟ କରୁ କରୁ ଉତ୍ତର ପ୍ରତ୍ୟୁତ୍ତର କ୍ରମେ ଗାୟନ କରି କହିଲେ, ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ।
Praise the Lord. କଣ କହୁଛନ୍ତି? ରାଜା କେତେ ମାରିଲେ?
ହଜାର।
ହଜାର ହଜାର। ମାତ୍ର ସାଉଲ, ଏ ଦାଉଦ
10,000।
ସତରେ କୁହନ୍ତୁ, ଅୟୁତ ମାରିଥିଲେ କି?
ଗୋଟେ ତ ମାରି।
ଗୋଟେ ମାରିଲେ ତ ଅୟୁତ ସହିତ ସମାନ।
ଦେଖନ୍ତୁ, ତାଙ୍କର ଶତ୍ରୁକୁ ପିଠି ଦେଖେଇଥିଲେ କେମିତି ହେଇଥାନ୍ତେ? ରାଜାଙ୍କ ଠାରୁ ମଧ୍ୟ ଉଚ୍ଚ ଜାଗା ପ୍ରକୃତରେ, କାହିଁକି ନା ଇଏ ନେକ୍ସଟ କିଙ୍ଗ। ସେ ସାଉଲ ମନୁଷ୍ୟ ଦ୍ୱାରା ବଛା ହେଇଥିବା ରାଜା, ଦାଉଦ ପରମେଶ୍ୱରଙ୍କ ଦ୍ୱାରା ବଛା ହେଇଥିବା ରାଜା। ଯୋଉ ପାଳକ ପରମେଶ୍ୱରଙ୍କ ଦ୍ୱାରା ସିଲେକ୍ଟ ହୁଅନ୍ତି, ତାଙ୍କର ଅଭିଷେକ ଗୋଟେ ଅଲଗା, ମନୁଷ୍ୟ ଦ୍ୱାରା ସିଲେକ୍ଟ ହେଇଥିବା ପାଳକଙ୍କର ଅଭିଷେକ ଗୋଟେ ଅଲଗା। ସେମାନେ ସଂସ୍ଥା ପାଇଁ, ପଇସା ପାଇଁ, ଦରମା ପାଇଁ ସେମାନେ କାମ କରନ୍ତି, ମାତ୍ର ଏମାନେ ପ୍ରଭୁଙ୍କ ପାଇଁ କାମ କରନ୍ତି। ଶତ୍ରୁ ଯୋଉ ସମୟରେ ଗୋଟେ ଅନେକ ବାଘକୁ, ଛେଳିକୁ, ଭାଲୁକୁ ମାରିଛନ୍ତି, ସେତେବେଳେ ତାଙ୍କର ନାମ ପ୍ରତିଷ୍ଠା ହେଇନି, ପ୍ରତିଷ୍ଠା ହେଇନି। ଆପଣ ମଧ୍ୟ ଭାବୁଥିବେ, ଏଇ ସମୟ ମୋ ନାଁ ଉପରକୁ ଉଠିଲେ ଉଠିବ ଗୋଟେ ଗଲିଆତ, ବଡ ଶତ୍ରୁ, ବଡ ଶତ୍ରୁ ଆପଣଙ୍କୁ ସମ୍ମୁଖକୁ ଆସୁଛି। ପ୍ରଭୁ ରଖିଛନ୍ତି, ଆପଣ ଭୟଭୀତ ହୁଅନ୍ତୁ। ତାଙ୍କର ଭାଇମାନେ ଯୋଉମାନେ ଟ୍ରେନିଂ ନେଇଥିଲେ, ଦାଉଦକୁ ତୁଚ୍ଛ କରୁଥିଲେ, ଇଏ କଣ କରିଦବ, ତୁ ଯୁଦ୍ଧ ଦେଖିବାକୁ ଆସିଛୁ, ତୁ ତ ମେଣ୍ଢା ଚରେଇବା ଲୋକ କହୁଥିଲେ। ତାଙ୍କର ପାଇଁ ଗୀତ ନାହିଁ, ତାଙ୍କର ପାଇଁ ଗୀତ ନାହିଁ। ଗୀତ କାହା ପାଇଁ ଅଛି? ଦାଉଦଙ୍କ ପାଇଁ। ପ୍ରଶଂସା କାହା ପାଇଁ ହେବ? ଯେ ଶତ୍ରୁକୁ ସାମ୍ନା କରିପାରିବ। ପ୍ରିୟମାନେ, ଆମେ ଶତ୍ରୁକୁ ସାମ୍ନା କରିବାର ଶିଖିବାର ଅଛି। ଆମ ଜୀବନ ଯୋଉ ଶତ୍ରୁ ଗୁଡ଼ିକ ଆସେ, ସମସ୍ୟା ଗୁଡ଼ିକ ଆସେ, ଆମେ ତାକୁ ଫେସ୍ କରିବାକୁ ପଡିବ। ଆମ ଜୀବନରେ ଶତ୍ରୁ ନିହାତି ଆବଶ୍ୟକ। ଆପଣଙ୍କ ବିରୁଦ୍ଧରେ କିଏ କଣ କହୁଛନ୍ତି, ଆପଣ ସେକୁ ନେଗେଟିଭ ନିଅନ୍ତୁ ନାହିଁ, ପଜିଟିଭ ନିଅନ୍ତୁ। ଯାହା କହୁଛନ୍ତି କରିବା ପାଇଁ ଦିଅନ୍ତୁ, କାରଣ ଆମର ପରମେଶ୍ୱର ସେତେ ଶକ୍ତିଶାଳୀ। ସେ ଆମମାନଙ୍କ ପାଇଁ ସେ ଶତ୍ରୁମାନଙ୍କୁ ରଖିଛନ୍ତି। ଆପଣଙ୍କୁ ମୁଁ ପଢେଇବା ପାଇଁ ଚାହେଁ, ମୋ ସହିତ ନିହିମିୟା ପୁସ୍ତକକୁ ଆସନ୍ତୁ। 4 ଅଧ୍ୟାୟ 1 ପଦରୁ ପଢିବା।
ମାତ୍ର ଆମ୍ଭେମାନେ ପ୍ରାଚୀର ଗଢ଼ୁଅଛୁ ବୋଲି ଶୁଣି ସନବଲ୍ଲଟ କୁପିତ ଓ ଅତିଶୟ ବିରକ୍ତ ହୋଇ ଯିହୁଦୀୟମାନଙ୍କୁ ପରିହାସ କଲା।
କଲା ନାଇଁ କି? ଦେଖ, ଶୁଣନ୍ତୁ, ପ୍ରାଚୀର ଗଢୁଛନ୍ତି ଏମାନେ। ସେଇ ସମୟରେ ଜଣେ ବ୍ୟକ୍ତି, ତାଙ୍କ ନାଁ ହେଲା ସନବଲଟ, କୁପିତ ହେଇଗଲା ଆଉ ଅତିଶୟ ବିରକ୍ତ ହୋଇ ଯିହୁଦୀୟ ମାନଙ୍କୁ ପରିହାସ କଲା। ପରିହାସ ମାନେ ଥଟ୍ଟା ଟାପରା। ଆମକୁ ଥଟ୍ଟା ଟାପରା କଲେ ଆମେ କେମିତି ହଉଛୁ? ଆମକୁ ଥଟ୍ଟା ଟାପରା କଲେ, ଏଟା ପୁଣି ଗୋଟେ ମଣ୍ଡଳୀ, ଏଠି କଣ ନାହିଁ? ପାଳକ ନାହାନ୍ତି। ଏଠି କଣ ନାହିଁ? ଗାଉନ ନାହିଁ। ଆମେ କାହିଁ ଗାଉନ କିନ୍ତୁ? ପ୍ରିୟମାନେ ଶୁଣନ୍ତୁ, ଆଜି ମଧ୍ୟ ଲୋକମାନେ ଆମକୁ କମେଣ୍ଟସ କରନ୍ତି, ପରିହାସ କରନ୍ତି, ଥଟ୍ଟା କରନ୍ତି, ଟାପରା କରନ୍ତି। କିଏ ମାନେ? ସନବଲଟ ମାନେ ଏବେ ଯାଏ ଅଛନ୍ତି। ଟିକେ କଣ ହେଲେ ଚର୍ଚ୍ଚ ଘର ଭାଙ୍ଗିଦେବୁ, ଏମିତି କଥା ମିଶା କହିବେ। ସାର୍, ଶତ୍ରୁ ପ୍ରଭୁ ରଖିଛନ୍ତି। ଏ ସନବଲଟ ସେ ପରିହାସ କରୁଛି, କହୁଛି, କଣ କହୁଛି?
ଆଉ ସେ ଆପଣା ଭ୍ରାତୃଗଣ ଓ ଶମରୀୟ ସୈନ୍ୟଦଳ ସାକ୍ଷାତରେ ଏହି କଥା କହିଲା, ଏହି ନିସ୍ତେଜ ଯିହୁଦୀମାନେ କଣ କରୁଅଛନ୍ତି?
ଦେଖନ୍ତୁ, ଭାଷା ଦେଖନ୍ତୁ, କେମିତି ଯିହୁଦୀ ମାନେ ନିସ୍ତେଜ।
ନିସ୍ତେଜ।
ଏମାନେ କଣ କରୁଛନ୍ତି? ଏମାନେ ପୁଣି ପ୍ରାଚୀର ଗଢିବେ। ଏମାନେ କରିବେ। ଏମାନଙ୍କ ଜାତିକୁ ଦେଖ, ଏମାନଙ୍କ କ୍ୱାଲିଟି ଦେଖ, ଏମାନଙ୍କ ଶିକ୍ଷାଗତ ଯୋଗ୍ୟତା ଦେଖ, ନିସ୍ତେଜ। ଏମାନେ କିଛି କଲା ପରି ଅଛି କି? ଲୋକମାନେ କହିବେ, ଏମାନେ ଅଇଁଠା ମାଜି ଖାଇବା ଲୋକ, ଏମାନେ କଣ କରିପାରିବେ? ଲୋକମାନେ ବେଳେ ବେଳେ କହିବେ, ଏଇ ପ୍ରକାର ଟିକଲ ମାରି କଥା ଯାକ କହିବେ। ସେତେବେଳେ ଭାଙ୍ଗି ପଡ଼ିବାର ନାହିଁ ଆମର, ସେତେବେଳେ ସାହସ ହେବାର ଅଛି। ଯୋଉ ସମୟରେ କପିଲ ଦେବଙ୍କ ସାକ୍ଷ୍ୟ ମୁଁ ଶୁଣିଛି, ଯୋଉ ସମୟ ସେ କ୍ୟାପ୍ଟେନ ଥିଲେ, ଆହୁରି କ୍ୟାପ୍ଟେନ ହେଲେ କଣ କରିବାକୁ ପଡିବ? ସାମ୍ନାକୁ ଯାଇ ଇଂଲିଶ କହିବାକୁ। ତାକୁ ଇଂଲିଶ ଜଣା ନଥିଲା। ଏମିତି କମେଣ୍ଟସ କଲା ପରେ ବାଧି ଗଲା। ତା ପଛେ କହିଲେ, ମୁଁ ଏତେ ବାଧିଲା ଯେ ମୁଁ ଇଂଲିଶ ଶିଖିଦେଲି ବୋଲି।
Praise the Lord.
ଲୋକଙ୍କର କଥା ଆମକୁ ବାଧୁ, ଶତ୍ରୁମାନଙ୍କର କଥା ଆମକୁ ବାଧୁ, ବାଧିଲେ ହିଁ ଆମେ ଆଗକୁ ବଢିପାରିବା। ସେଥିପାଇଁ ପରମେଶ୍ୱର ଆମ ଜୀବନରେ ଏଇ ପ୍ରକାର ବିଷୟ ଗୁଡ଼ିକ ରଖିଛନ୍ତି ଆମକୁ ଚାପା ପାଇଁ, ଆମକୁ ଓଭରକମ୍ କରିବା ପାଇଁ। ଗୋଟେ କମ୍ପିଟେଟର ନଥିଲେ, ଗୋଟେ ପ୍ରତିଦ୍ୱନ୍ଦ୍ୱୀ ନଥିଲେ କି ଜୀବନ? ଆମକୁ ଗୋଟେ କମ୍ପିଟେଟର ଦରକାର ଆମ ସମ୍ମୁଖରେ ଗୋଟେ କମ୍ପିଟିସନ କରିବା ପାଇଁ।
ଆମକୁ ସେ କମ୍ପିଟିସନରେ ଆମେ ଆଗକୁ ବଢିବାକୁ ପଡିବ। ଆମକୁ ଏ ସନବଲଟ ଆସୁଛି, କମେଣ୍ଟସ କରିବା ପାଇଁ ଆସୁଛି, ଆଉ କିଛି କାମ ନାହିଁ। ଏମାନେ ପ୍ରାଚୀର ତିଆରି କରୁଛନ୍ତି। କଣ ପାଇଁ? ଜଗତ ଆହୁରି ପ୍ରଭୁଙ୍କର ମଣ୍ଡଳୀ ଭିତରେ ଗୋଟେ ପ୍ରାଚୀର ଗୋଟେ ରହିବା ଦରକାର। ଆଜିକାଲି ଚର୍ଚ୍ଚ ମାନେ ଦେଖନ୍ତୁ, ପ୍ରାଚୀର ନାହିଁ। ଜଗତ କୋଉଟା, ଚର୍ଚ୍ଚ କୋଉଟା ଆପଣ ଜାଣିପାରିବେ ନାହିଁ। ଏଇ ପ୍ରକାର ମିକ୍ସିଂ ଥିଲାବେଳେ ଇଏ ପ୍ରାଚୀର ନିର୍ମାଣ କରୁଛନ୍ତି। ତାପରେ ପଢନ୍ତୁ।
ସେମାନେ କଣ ଗଡ଼ବନ୍ଦୀ କରି ରହିବେ? ସେମାନେ କଣ ବଳିଦାନ କରିବେ? ସେମାନେ କଣ ଦିନକରେ ସମାପ୍ତ କରିବେ? ସେମାନେ କଣ କାନ୍ଥଡ଼ାର ଢିପିରୁ ଦଗ୍ଧ ପ୍ରସ୍ତର କାଢ଼ି ସଜୀବ କରିବେ?
କରିବେ।
ଏହି ସମୟରେ ଅମ୍ମୋନୀୟ ଟୋବିୟ ତାହା ପାଖରେ ଥିଲା। ଆଉ ସେ କହିଲା ମଧ୍ୟ, ସେମାନେ ଯାହା ଗଢ଼ୁଅଛନ୍ତି, ବିଲୁଆ ଚଢ଼ିଗଲେ ସେ ସେମାନଙ୍କ ପଥର ପାଚେରୀ ଭାଙ୍ଗି ପକାଇବ।
କେମିତି କଥା ଦେଖ।
ବିଲୁଆ ଚଢ଼ିଲେ।
ସେ ସମୟରେ ଅମ୍ମୋନୀୟ ଟୋବିୟ ତାହା ପାଖରେ ଥିଲା, ଆଉ ସେ କହିଲା ମଧ୍ୟ, ସେମାନେ ଯାହା ଗଢୁଅଛନ୍ତି, ବିଲୁଆ ଚଢିଗଲେ ସେ ସେମାନଙ୍କ ପଥର ପ୍ରାଚୀର ଭାଙ୍ଗି ପକେଇବ। ଏମାନେ ଚର୍ଚ୍ଚ କରୁଛନ୍ତି, ପରିବାର ପରିବାର ଲୋକ। ଏମାନେ କେତେ ଦିନ କରିବେ? କେତେ ଦିନ ଚାଲିବ? ଏମାନଙ୍କର ଚର୍ଚ୍ଚ ଭାଙ୍ଗିଯିବ, ଏମାନେ ଆଉ ରହିବେ ନାହିଁ, ଏମାନଙ୍କର ସରିଯିବ। ଲୋକ ଅନେକ ଆସିବ ଧୀରେ କରିକିନା ମତେ ସାନ୍ତ୍ୱନା ଦେଲା ପରି କହୁଥିଲେ, ଦେଖ, ବ୍ୟସ୍ତ ହୁଅ ନାହିଁ, ବାଇବଲରେ କଣ ସେଟା ହାଉସ ଚର୍ଚ୍ଚ ମାନେ ଅଛି ନାଇଁ କି, ଗୃହସ୍ଥ ମଣ୍ଡଳୀ ମାନେ ଅଛି ବୋଲି ମତେ ସାନ୍ତ୍ୱନା ଦଉଥିଲେ। ମାତ୍ର ଆମର ଦର୍ଶନ ବଡ ଅଛି। ଆମେ କେବଳ ହାଉସ ଚର୍ଚ୍ଚ ହେଇ ରହିବୁ ନାହିଁ। ଆମେ ଆମ ଚର୍ଚ୍ଚକୁ ଆମେ ବଡ ଆମେ କରିବା ପାଇଁ ଆମେ ଚାହୁଁଛୁ। ଆମେ ଏଇ ଦର୍ଶନରେ ଆମେ ବଢୁଛୁ। ମୁଁ ଯୋଉ ସେବା କାର୍ଯ୍ୟ କରୁଛି, ଏଇ ଚାରି କାନ୍ଥ ମଧ୍ୟରେ ସେବା କାର୍ଯ୍ୟ କରିବା ପାଇଁ ମତେ ପ୍ରଭୁ ଡାକି ନାହାନ୍ତି। ଯଦି ଆପଣଙ୍କୁ ଏଇ ଚାରି କାନ୍ଥ ମଧ୍ୟରେ ସେବା କାର୍ଯ୍ୟ କରିବାକୁ ଡାକୁଛନ୍ତି, ଚର୍ଚ୍ଚକୁ ଯିବେ, ଘରକୁ ଆସିବେ, ଚର୍ଚ୍ଚକୁ ଯିବେ, ଘରକୁ ଆସିବେ, ଘରକୁ ଆସିବେ। ମାତ୍ର ଯଦି ବଡ ଭାବରେ କରିବା ପାଇଁ ଚାହୁଁଛନ୍ତି, ମୋର କାମ କ୍ଷେତ୍ରରେ ମଧ୍ୟ ମୁଁ ଛୋଟ ଭାବରେ ରଖିଲି ନାହିଁ। ମୁଁ ଯୋଉ ସମୟରେ କାମ ଆରମ୍ଭ କଲି, ମତେ ରେଞ୍ଚି ଗୋଟେ କିଣିବାକୁ ପଇସା ନଥିଲା। ମତେ ଗୋଟେ ପାଷ୍ଟର କହିଥିଲେ, ତୁମେ କାହିଁକି ଇଲେକ୍ଟ୍ରିକ କାମ କରୁଛ, ତା ସହିତ ପ୍ଲମ୍ବିଂ କାମ କର। ତାପରେ ମତେ ଗୋଟେ ଚାଳନା ପ୍ରେରଣା ମିଳିଲା। ଗୋଟେ ରେଞ୍ଚି କିଣିବା ପାଇଁ ପଇସା ନଥିଲା। ମୁଁ ଗଲି, ତାଙ୍କୁ କହିଲି, ମତେ ପଇସା ଦିଅ। ସେ କହିଲେ, ମତେ ଗାଡ଼ି କିଣିବା ପାଇଁ ପଇସା ରଖିଛି। ମୁଁ କହିଲି, ଠିକ ଅଛି, ମାସେ ଭିତରେ ତୁମ ପଇସା ଫେରେଇବି। ତାଙ୍କୁ ଗଲି, ତାଙ୍କଠୁ ପଇସା ଆଣିଲି, ରେଞ୍ଚି କିଣିଲି, ଗଦା ଗଦା ପିଲାମାନଙ୍କ ସହିତ କାମ କଲି, ତାଙ୍କର ପଇସାକୁ ମୁଁ ସୁଝିଲି। ଚ୍ୟାଲେଞ୍ଜ ନିଅନ୍ତୁ। ଶତ୍ରୁ ଅଛନ୍ତି ଟିକଲ ମାରିବା ପାଇଁ, ଆଗ ଘର ଏମିତି କଣ ପାଇଁ କହୁଛନ୍ତି? ତୁମ ଘର ବଦଳବା ପାଇଁ ଯାଉଛି, ତୋ ପରିସ୍ଥିତି ଏମିତି, ତୁମେ ଠିକରେ ଖାଇପାରିବ ନାହିଁ, ପିଇ ପାରିବ ନାହିଁ, ରହିପାରିବ ନାହିଁ। କାହିଁକି କହୁଛନ୍ତି? ଆମକୁ ଭାଙ୍ଗିବା ପାଇଁ ନାହିଁ, ବଦଳାଇବା ପାଇଁ। ବାଧୁ ନାହିଁ ଆମକୁ। ଆମେ ଏଠି ରାଗୁଛୁ, ଏଠି ବାଧବାର ଅଛି ଆମକୁ। ଏଠି କଷ୍ଟ ଲାଗିଲେ ଆମେ ଚ୍ୟାଲେଞ୍ଜିଂ ସହିତ ପଢିବୁ। ଯୋଉ ପିଲାକୁ ଏଠି ବାଧବ, ସେ ରାତି ଦିନ ପାଠ ପଢିବ, ରାତି ଦିନ ପରିଶ୍ରମ କରିବ। ନହେଲେ 11ଟା 10ଟା ବେଳେ କାମ ଥିବ, 11ଟା ବେଳେ ହଲି ଚୁଲି ଆଇବ, କିଛି କରିପାରିବ ନାହିଁ ସେମାନେ। ଚ୍ୟାଲେଞ୍ଜ ନାହିଁ ସେମାନଙ୍କ ଜୀବନରେ। ପ୍ରିୟ ଭାଇ, ଏମାନଙ୍କର କଥା ନିହିମିଆକୁ ଚ୍ୟାଲେଞ୍ଜ ଆଣିଦଉଛି, ଚ୍ୟାଲେଞ୍ଜ ଆଣିଦଉଛି। ଡରୁନାହାନ୍ତି। ହଁ, ସତରେ ଆମେ ଯାହା ନିର୍ମାଣ କରୁଛୁ, ବିଲୁଆ ଚଳିଲେ ଭାଙ୍ଗିଯିବ, ନଷ୍ଟ ହେଇଯିବ, ଏମିତି ହେଇଯିବ। ସେ ସେମିତି କଲେ। ସେ କଣ କରୁଛନ୍ତି? ଏ 4 ଅଧ୍ୟାୟର 17 ପଦ, କେମିତି କାମ କରୁଛନ୍ତି?
ଯେଉଁମାନେ ପ୍ରାଚୀର ଗଢ଼ିଲେ, ଓ ଯେଉଁମାନେ ଭାର ବହିଲେ, ସେମାନେ ଆପେ ଆପେ ଭାର ଉଠାଇଲେ।
ଯେଉଁମାନେ ପ୍ରାଚୀର ଗଢ଼ିଲେ, ଭାର ବହିଲେ, ଉଠାଇଲେ।
ପ୍ରତି ଜଣ ଏକ ହସ୍ତରେ କର୍ମ କଲେ ଓ ଅନ୍ୟ ହସ୍ତରେ ଅସ୍ତ୍ର ଧରିଲେ।
Praise the Lord. କେମିତି ଚ୍ୟାଲେଞ୍ଜ ଆସୁ, ଶତ୍ରୁ ଆସୁ, ମୁଁ ମନିଚ୍ଛା କାମ କରିବି ନାହିଁ। ଗୋଟେ ହାତରେ ଥାପି ଆଉ ଗୋଟେ ହାତରେ ଖଣ୍ଡା ଧରି କାମ କରିବି। ସେ ସେଇ ପ୍ରକାର ଚ୍ୟାଲେଞ୍ଜ ଆସୁ, ମୁଁ ଡରିକିନା ଘରେ ଲୁଚି ରହିବି ନାହିଁ। ଚ୍ୟାଲେଞ୍ଜ ନିଅନ୍ତୁ। ସେ ଭାଇ ମାନେ, ମୋର କଥା ଚ୍ୟାଲେଞ୍ଜିଂ କଥା। ପରିସ୍ଥିତି ସବୁବେଳେ ଏମିତି ରହିବ ନାହିଁ। ଲୋକ କହୁଛନ୍ତି, ତୁମେ ଶାନ୍ତି ରହିପାରିବ ନାହିଁ, ତୁମର ପରିସ୍ଥିତି ବଦଳିବ ନାହିଁ, ତୁମର ଅବସ୍ଥା ଏମିତି ଏକା ଥିବ। ନାଇଁ, ଆମର ଅବସ୍ଥା ଏମିତି ନଥିବ, ବଦଳିବାକୁ ଯାଉଛି ଅବସ୍ଥା। ସେଥିପାଇଁ ଆମକୁ ଚ୍ୟାଲେଞ୍ଜିଂ ଶତ୍ରୁ ପ୍ରଭୁ ରଖିଛନ୍ତି, ଶତ୍ରୁ ରଖିଛନ୍ତି। ଆଉ ସେ ଶତ୍ରୁମାନେ ଆମକୁ ସଜାଗ କରିବେ, ଆମକୁ ପୁସ୍ କରିବା ପାଇଁ ରଖିଛନ୍ତି। ତେବେ ପରମେଶ୍ୱର ସେ କଣ କରୁଛନ୍ତି? ଶୈତାନକୁ ମାରିଲେ କି ନାଇଁ? ଶୈତାନକୁ ମାରୁନାହିଁ, ବିନାଶ ନାଟର ଗୋବର୍ଦ୍ଧନ ଶୈତାନ, ତାକୁ ମାରିଦେଲେ ତ ସରିଯାଇଥାନ୍ତା ସବୁ ଯାକ। ନାଇଁ, ତାକୁ ମାର। ଶୈତାନ ଥିଲେ କଣ ହେବ? କାମ ଦେବ। ପଢନ୍ତୁ ତୃତୀୟ କରିନ୍ଥୀୟ 12 ଅଧ୍ୟାୟର 7 ପଦରୁ ପଢିବେ।
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା।
ଦିଆଗଲା ନାଇଁ କି? ଶୈତାନକୁ କଣ କରାଯାଉଛି? ବ୍ୟବହାର କରାଯାଉଛି। ଶତ୍ରୁକୁ ପରମେଶ୍ୱର କଣ କରୁଛନ୍ତି? ବ୍ୟବହାର କରୁଛନ୍ତି। ଶତ୍ରୁକୁ ଆମର କଣ ପାଇଁ ବ୍ୟବହାର କରୁଛନ୍ତି? ମଙ୍ଗଳ ପାଇଁ ବ୍ୟବହାର କରୁଛନ୍ତି। ଆସୁଛି, କଷ୍ଟ ଲାଗୁଛି, କି ରୋଗ ଆମକୁ ଜଣା ନାହିଁ ପାଉଲଙ୍କ ଠାରେ ହେଲା, ପେଟ ରୋଗ, ମୁଣ୍ଡ ରୋଗ, କି ରୋଗ ଆମକୁ ଜଣା ନାହିଁ। ଜଣେ କହୁଥିଲେ ରୋଗ ନାହିଁ, ଏଇଟା ଶତ୍ରୁମାନେ କହୁଥିଲେ, ଆଉ ଯାହା କିଛି ହଉ ଆମେ ଯାଏ। କଷ୍ଟ ଲାଗୁଛି, ଚୁଲ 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 ଲାଗୁଛି, ସବୁ ଲାଗୁଛି। ସେଥିପାଇଁ ଲେଖା ହଉଛି, ମୁଁ ଯେ ପ୍ରକାର ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଗର୍ବ ନ କାଢିବା ପାଇଁ ଶତ୍ରୁକୁ ଦିଆଯାଇଛି। ସେ କଣ କରିଛି? ଜୀବନରେ କଷ୍ଟ ଆଣିଛି, ରୋଗ ଆଣିଛି, ସମସ୍ୟା ଆଣିଛି। ପାଉଲ ନହେଲେ ଗର୍ବୀ ହେଇଗଲେ ପରମେଶ୍ୱରଙ୍କର ଶତ୍ରୁ ହେଇଯିବେ ସେ। ଆମର ଜୀବନର ବିଭିନ୍ନ ବିଷୟ ଗୁଡ଼ିକ ଭାଙ୍ଗିଛନ୍ତି, ଅନେକ କାମ ହେଲା ବେଳେ ହେବାକୁ ଦେଇନାହାନ୍ତି। କଣ ପାଇଁ ଦେଇନାହାନ୍ତି? ଆମର ଭଲ ପାଇଁ ଦେଇନାହାନ୍ତି। ଏ କଥା ଗୁଡ଼ିକ ବୁଝିବା ଆମେ। ତାର ହେଇଯାଉଛି ତାଙ୍କର ଛୁଆର, ଆମେ ବସୁଛୁ ଆମେ ଅନେକ ଜଣ, ଆମର ପିଲାମାନଙ୍କ ବୟସ ଅଧିକ ହେଇଗଲାଣି, ମାତ୍ର ବାହାଘର ହେଉନାହିଁ। କାରଣ କଣ ହେଲା, ପିଲାମାନେ ଛୁଆ କାକେଇ ଆସୁଛନ୍ତି, ଆମେ ଆଣିଛୁ ଦେଖ, ହଁ, ଟିକଲ ମାରି ମାରି କଥା କହିବେ। अपना भी बारी आएगा। Praise the Lord. ଆମର ମଧ୍ୟ ଟାଇମ ଆସୁଛି ପ୍ରିୟମାନେ, ବ୍ୟସ୍ତ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ଲୋକମାନଙ୍କର କମେଣ୍ଟ ଶୁଣନ୍ତୁ। ମତେ ଯୋଉ ବାହା ନଉଥିଲି, ମତେ କଣ କହୁଥିଲେ? ବେଜୁଟାରେ ବୋଲୁଥିଲେ, ଦୁଇଟା ପିଲାର ବାପା।
Praise the Lord.
ଶୁଣନ୍ତୁ ମୋର କଥା ଗୁଡ଼ିକ ଆପଣ ଶୁଣନ୍ତୁ, ଲୋକମାନଙ୍କ କମେଣ୍ଟସ ଗୁଡ଼ିକକୁ ଆପଣ ଧ୍ୟାନ ଦିଅନ୍ତୁ ନାହିଁ ପ୍ରିୟ ଭାଇ। ଲୋକମାନେ ଆମକୁ କମେଣ୍ଟସ କରି ଶତ୍ରୁ ରଖିଛନ୍ତି, ମାତ୍ର ସେମାନଙ୍କର କଥାକୁ ପଜିଟିଭଲି ନେବାର ଅଛି, ପଜିଟିଭଲି ନେବାର ଅଛି, ପଜିଟିଭ ନିଅନ୍ତୁ। ପାଉଲଙ୍କର ଜୀବନର କଥା ଦେଖନ୍ତୁ, ଦେଖନ୍ତୁ ଶୈତାନ ଶତ୍ରୁ ତାଙ୍କ ଜୀବନରେ କାମ କରୁଛି, ଶତ୍ରୁକୁ ଲଗେଇଛନ୍ତି ପ୍ରଭୁ ତା ଜୀବନରେ କାମ କର, ଆଉ ମୋ ଦାସକୁ ଗର୍ବୀ ହେବା ପାଇଁ ଦେ। ସେଥିପାଇଁ କୌଣସି ପରିସ୍ଥିତିରେ ଭାଙ୍ଗନ୍ତୁ ନାହିଁ, ଆଉ ନିଜର ହତିଆରକୁ ପକେଇ ଦିଅନ୍ତୁ ନାହିଁ, ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ। କୌଣସି ଅସ୍ତ୍ର ଏବେ ଯାଏଁ ଏଇ ପୃଥିବୀରେ ତିଆରି ହେଇନାହିଁ ଯାହାକି ଆପଣଙ୍କୁ ଅନିଷ୍ଟ କରିପାରିବ।
Amen.
ସବୁ ଅସ୍ତ୍ରକୁ ସେ କ୍ରୁଶରେ ଛଡେଇ ଦେଇଛନ୍ତି, ତାକୁ ପରାଜୟ କରିଅଛନ୍ତି। କୌଣସି ଶତ୍ରୁର ବାଣ ଆପଣଙ୍କୁ ଭେଦ କରିପାରିବ। ଏଇ କଥା ଆମେ ଜାଣିବାର ଅଛି। ଶତ୍ରୁ ଅଛନ୍ତି ଆମ ଜୀବନରେ, ଆମକୁ ଘେରିକିନା ଅଛନ୍ତି, ଆମକୁ ଗଲେ କମେଣ୍ଟସ କରିବେ, ଆଇଲାରେ ଧାର୍ମିକ, ଅଇ ତୁଇ ପାପୀ କହିବାକୁ। ପ୍ରିୟମାନେ, ସବୁ କ୍ଷେତ୍ରରେ ଆପଣ ଦେଖିବେ, ଦାନିଏଲ ପାଖକୁ ଯିବେ, ପଢଉ ନାହିଁ, ଦାନିଏଲ ତାଙ୍କର କାମରେ ଫୁଲ ବିଶ୍ୱସ୍ତ, ଗୋଟେ ମଧ୍ୟ ଭୁଲ ନାହିଁ, ଅଫିସର କାଗଜ ପତ୍ର A to Z okay, ମାତ୍ର କଣ ଅଛନ୍ତି? ଶତ୍ରୁ। ତାଙ୍କର ପାଇଁ କଣ ଚାଲିଛି? ଷଡ଼ଯନ୍ତ୍ର, ଗୋଟେ ଗାତ ଖୋଳା ଚାଲିଛି, ସେ ଗାତ ଭିତରେ ସିଂହ ଅଛନ୍ତି, ସେଠି ପକେଇବା ପାଇଁ ଯୋଜନା। ପ୍ରିୟମାନେ, କହିଛନ୍ତି ଦେଖ ବାବିଲୋନ ସାମ୍ରାଜ୍ୟକୁ ମୁଁ କେମିତି ପରମେଶ୍ୱର ଦେଖେଇଲି, ଏବେ ମାଦୋ ପାରସିଆକୁ ଦେଖେଇବାର ଅଛି, ତୁମକୁ ସିଂହ ଗାତରେ ଯିବାକୁ ପଡିବ। ସିଂହ ଗାତରେ ଗଲା ପରେ ରାଜା ଦାରିୟାବସ ଜାଣିପାରୁଛନ୍ତି ଦାନିଏଲର ପରମେଶ୍ୱର ମହାନ ପରମେଶ୍ୱର। ସେଥିପାଇଁ ଶତ୍ରୁ ଆମ ଜୀବନରେ ରହିବେ। ଶତ୍ରୁକୁ ଦେଖିକିନା କାହିଁକି ଅଛି, କଣ ପାଇଁ ଅଛି, ସେ କାହିଁକି ଏମିତି ସବୁ କଥା କହୁଛି, ବ୍ୟସ୍ତ ହୁଅନ୍ତୁ। ସେମାନେ ଆସିବେ ଆମ ବିରୁଦ୍ଧରେ, ମାତ୍ର ଆମକୁ କିଛି କରିପାରିବେନି। ଆମ ମଙ୍ଗଳ ହିଁ ମଙ୍ଗଳ। ପଢିବା, ପ୍ରାର୍ଥନା କରିବା ପାଇଁ ଯିବା ସେ 12 ଅଧ୍ୟାୟର 8 ପଦରୁ।
ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନି ଥର ବିନତି କଲି।
ଆମେ ତ 30 ଥର କରିଛୁ, 30 ଥର।
ସହିଲେ ହେଇଯାଇଥାନ୍ତା କି, ଓ ହେଇଯାଇଥାନ୍ତା କି, ହେଇଯାଇଥାନ୍ତା କି, ଦେଇଯାଇଥାନ୍ତା କି, କରିଦେଇଥାନ୍ତା କି। ଆମର ପ୍ରାର୍ଥନା ଚାଲିଛି ଚାଲିଛି, ଭୟ ହେଇଗଲ କି ପ୍ରଭୁ ବୋଲି ବେଳେ ବେଳେ କହିଦେବୁ। ପ୍ରିୟମାନେ, ପ୍ରାର୍ଥନା ସବୁ ସମସ୍ୟାର ସମାଧାନ ନାହିଁ, ଏତିକି ମନେ ରଖନ୍ତୁ। ତିନି ଥର ପ୍ରାର୍ଥନା କଲେ, ମାତ୍ର ପ୍ରଭୁ କହିଲେ କଣ ବୋଲେ?
ଅନୁଗ୍ରହ।
ଏବେ ସୁସ୍ଥ କରିବି ନାହିଁ ବୋଲି କହିଲେ। ବୁଝ, ଆମେ ହେଲେ ପ୍ରଭୁ କହିନଥିବେ।
ଆଉ ଥରେ ପ୍ରାର୍ଥନା କରିବା।
ପ୍ରିୟ, କେତେ ସୁନ୍ଦର ଆମର ପ୍ରଭୁ। ଆମ ଜୀବନରେ ଯୋଉ ପେସେନ୍ସ ଅଛି, ଆମ ଜୀବନରେ ଯୋଉ ବିଶ୍ୱାସ ଅଛି, ଭରସା ଅଛି, ତାକୁ ଟେଷ୍ଟ କରିବା ପାଇଁ ପ୍ରଭୁ ଏ ସବୁ ଯାକ କରନ୍ତି ଆଉ ଦେଖେଇବା ପାଇଁ ଚାହାନ୍ତି। ଦେଖ, ଦେଖ ସେ ପରିବାରକୁ ଦେଖ, ସେ ଦେଖ, ସେ ଭାଇକୁ ଦେଖ, ଦେଖ ସେ ଭଉଣୀକୁ ଦେଖ, ଦେଖ ସେ ପାଳକକୁ ଦେଖ, ଏମିତି ପରିସ୍ଥିତିରେ ମଧ୍ୟ ମୋ ଉପରେ କେମିତି ବିଶ୍ୱାସ। ଗଲିଆତକୁ ଦେଖି ଡରବା ଲୋକ ନାହିଁ ପ୍ରିୟ ଭାଇ ଭଉଣୀମାନେ। ସବୁ ଟ୍ରେନିଂ ପାଇଥିବା ସାଉଲର ସୈନ୍ୟ ଶ୍ରେଣୀ ଡରି ପାରିବେ, ମାତ୍ର ଦାଉଦ ଡରବା ଲୋକ, ଦାଉଦ ଡରବା ଲୋକ ନା। ଦାଉଦକୁ ଖଣ୍ଡା ଦିଆଯାଉଛି, ଖୋଳ ଦିଆଯାଉଛି, ପିନ୍ଧୁନାହାନ୍ତି, ନା ମୋ ଦରକାର ନାହିଁ। ପାଞ୍ଚଟା ଗୁଡ଼ି କାଢିଲେ, ବୁଝ, ପାଞ୍ଚଟା ଗୁଡ଼ି, ଗୁଡ଼ିରେ କେବେ ଗଲିଆତ ମରିବ କି? ପ୍ରିୟମାନେ, କି ପ୍ରକାର ଆମ ପରମେଶ୍ୱର।
ବାଇବଲ
ଭାଇ ପଢିବେ ଗୋଟେ କଣ ସାପା। ସେଥିପାଇଁ ଯେତିକି ଜଣ ଆମେ ଏଠି ଅଛୁ, ଆପଣମାନଙ୍କର ଶତ୍ରୁମାନଙ୍କୁ ଦେଖି ଆପଣ କଣ କରନ୍ତୁ? ଖୁସି ହୁଅନ୍ତୁ, ଖୁସି ହୁଅନ୍ତୁ। ମୁଁ ତା ପାଇଁ ପ୍ରମୋସନ ପାଇପାରୁନାହିଁ। ହଁ, ପାଇପାରୁନ, ସେ କିଏ? ସେ କିଏ? ରାଇଟ୍ ଟାଇମରେ ପ୍ରମୋସନ କରିଦେବେ, ବ୍ୟସ୍ତ ହେବାର କିଛି ଆବଶ୍ୟକ। ହଁ, ପରମେଶ୍ୱର କହୁଛନ୍ତି ନା, ଯଦି ପ୍ରଭୁ ବାକ୍ୟରେ ଲେଖିଛନ୍ତି ତୁମେ ଆପଣ ଶତ୍ରୁମାନଙ୍କୁ, ଶତ୍ରୁ ନଥିଲେ କାହାକୁ ପ୍ରେମ କରିବ? ଶତ୍ରୁ ଥିଲେ ତ ପ୍ରେମ କରିବ। ସେଥିପାଇଁ ଏଇ ବାକ୍ୟ ଗୁଡ଼ିକ ସଫଳ ହବାର ଅଛି, ଆମ ଜୀବନରେ ମାନବାର ଅଛି ବୋଲି କହିଲେ ଶତ୍ରୁ ଦରକାର। ଶତ୍ରୁ ବେଳେ ବେଳେ ପ୍ରଭୁକୁ କୁହନ୍ତୁ, ପ୍ରଭୁ ଶତ୍ରୁ ପାଇଁ ଧନ୍ୟବାଦ, କାହାର ନାଁ ନେଇ କୁହନ୍ତୁ, ଶତ୍ରୁ ପାଇଁ ଟିକେ ପ୍ରଭୁକୁ ଧନ୍ୟବାଦ ଦେଇ ଦିଅନ୍ତୁ। ଦେଖନ୍ତୁ ପୁରା ପରିସ୍ଥିତି କେତେ ବଢିଆ ହେବ। ଶତ୍ରୁ, ଆମର ଗୋଟେ ଶତ୍ରୁ ଅଛି ନାଇଁ, ଲେଖାଯାଉଛି ଶେଷ ଶତ୍ରୁ ମୃତ୍ୟୁ। ଶେଷ ଶତ୍ରୁକୁ ମାରି ନାହାନ୍ତି, ରଖିଛନ୍ତି ଶେଷ ଶତ୍ରୁକୁ। ସେଇଦିନ ଅଗ୍ନିକୁଣ୍ଡରେ ଫିଙ୍ଗାଯିବ ବୋଲି ଲେଖାଯାଉଛି ଅଛି। ଶୈତାନ ମଧ୍ୟ ଅଛି, ଆହୁରି ମୃତ୍ୟୁ ମଧ୍ୟ ଅଛି, ତାକୁ ବିନାଶ କରୁନାହାନ୍ତି। ଜ୍ଞାନୀ ପରମେଶ୍ୱର। ଏମାନେ ନଥିଲେ ମୋର ପିଲାମାନେ ବଢି ପାରିବେ ନାହିଁ। ସେଥିପାଇଁ ଇସ୍ରାଏଲକୁ ନଉଛନ୍ତି, କୋଉଠି ରଖୁଛନ୍ତି? ତାଙ୍କ ଶତ୍ରୁମାନଙ୍କ ମଝିରେ। ସେ ସବୁ ବଢିଲା ପରେ ଏମାନେ ଏମିତି ଏମିତି କରି ନିଦ ହେଉନାହିଁ, ସେମାନେ ଫୁଗରି ଫୁଗରି ଶୋଇପଡୁଛନ୍ତି। ସେମିତି 9 ପଦ ପଢିବା।
ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ।
ଯଥେଷ୍ଟ ବୋଲେ ଯଥେଷ୍ଟ।
ହାଲେଲୁୟା।
କି ଶତ୍ରୁକୁ ଦୂର କରୁନାହାନ୍ତି, ସୁସ୍ଥ କରୁନାହାନ୍ତି, କହୁଛନ୍ତି ଆମ୍ଭ ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, ଯଥେଷ୍ଟ। ପ୍ରିୟ ଭାଇ ଭଉଣୀମାନେ,
କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ।
Praise the Lord. ଯୋଉ ସମୟରେ ମୁଁ ଦୁର୍ବଳ, ସେଇ ସମୟରେ ଆମେ କହୁ ପ୍ରଭୁ ମୁଁ ପାରୁନାହିଁ, ମୋର ଦେଇ ହେଉନାହିଁ ବୋଲେ ତାଙ୍କର କାମ ସେ ଆରମ୍ଭ କରେ। ଦୁର୍ବଳତାରେ ଏମିତି ସମର୍ପଣ କରିବାର ଅଛି, ସମର୍ପଣ କରିବାର ଅଛି।
ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି।
Praise the Lord. କାହିଁକି ଦର୍ପ କରିବି? ଦୁର୍ବଳତା। ଖ୍ରୀଷ୍ଟିଆନ କାହିଁ କାହିଁରେ ଦର୍ପ କରିବା କଥା?
ପରମେଶ୍ୱରଙ୍କ ଠାରେ।
ପରମେଶ୍ୱରଙ୍କୁ ଜାଣିଛି, ଚିହ୍ନିଛି ବୋଲିକିନା ଆମେ ଗର୍ବ କାଢିବା କଥା, ଦର୍ପ କରିବା କଥା। ଆଉ ଗୋଟେ
ଦୁର୍ବଳ।
ସରି, କ୍ରୁଶରେ ଦର୍ପ କରିବା କଥା, ଗାଲାତୀୟ 6 ଅଧ୍ୟାୟ। ତା ପଛେ ଦୁର୍ବଳତା। ଆମ ଦୁର୍ବଳତାରେ ଆମେ କେବେ ଦର୍ପ କରିଛୁ? ଆମେ ଦର୍ପ କରିଛୁ? ଆମେ ଦର୍ପ କରିବା କଥା। ଆମର ଦୁର୍ବଳତାରେ ଆମେ ଦର୍ପ କରିବା। ଯୋଉ ସମୟରେ ମୁଁ ଦୁର୍ବଳ, ସେଇ ସମୟରେ ପ୍ରଭୁଙ୍କର ଶକ୍ତି ମୋ ଜୀବନରେ କାମ କରିବ, କାମ କରିବ।
ହାଲେଲୁୟା।
ପ୍ରିୟ, ନିଜକୁ ଦୁର୍ବଳ କରନ୍ତୁ। ପ୍ରଭୁ ହେଉନାହିଁ, ହେଉନାହିଁ, ମୁଁ ଦୁର୍ବଳ ଅଟେ। ଦୁର୍ବଳ ଲୋକ କଣ କରିବ? ପ୍ରାର୍ଥନା କରିବ। ଗୋଟେ ଶକ୍ତିଶାଳୀ ଲୋକ ପ୍ରାର୍ଥନା କରିବ ନାହିଁ।
କାଲିକୁ ମ୍ୟାରେଜ ଅଛି, ଆଙ୍କ ପାଖରେ ଭୋଜି ପାଇଁ ପଇସା ନାହିଁ। ଯାହା ପାଖରେ ପଇସା ଅଛି ସେ ପ୍ରାର୍ଥନା କରିବ, ନଥିବା ଲୋକ କରିବ? ନଥିବା ଲୋକ ପ୍ରଭୁ ଦରକାର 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 ବୋଲିବ। ଥିବା ଲୋକ ଆସନ୍ତୁ ଆସନ୍ତୁ ଦେବି ବୋଲିବ। ପ୍ରାର୍ଥନା, ଅନେକ ଲୋକ ପ୍ରାର୍ଥନା ନ କରିବାର କାରଣ କଣ? ସେମାନେ ଶକ୍ତିଶାଳୀ, ବଳବାନ ଅଛି, ମୁଁ କରିଦେବି, ମୋର ଦେଇ ହେଇଯିବ, ସବୁ ହେଇଯିବ, ମୋ ପାଖରେ ପାୱାର ଅଛି, ସେମାନେ କହନ୍ତି। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ ଆଜି ଏଇ ବାକ୍ୟରେ ଯେ ଶତ୍ରୁକୁ ପ୍ରଭୁ ଆମ ଜୀବନରେ ରଖିଛନ୍ତି। ଶତ୍ରୁ ଯଦି ଆମ ଜୀବନରେ ରହିବେ ନାହିଁ, ଆମେ ବଢ଼ିପାରିବା ନାହିଁ, ବଢ଼ିପାରିବା ନାହିଁ। ଯଦି ଆମକୁ ବଢ଼ିବାର ଅଛି, ଦେଖାଗଲା ନା, ବଳବାନ ଲୋକକୁ ନ ବାନ୍ଧିଲେ ଆମେ ଘର ଲୁଣ୍ଠନ କରିପାରିବା। ଘରେ ଅନେକ ପ୍ରକାର ସମ୍ପତ୍ତି ଗୁଡ଼ିକ ରଖାଯାଇଛି। ବଳବାନ ସେଇ ଶତ୍ରୁ ଶୟତାନ ତାର ଶକ୍ତି କାର୍ଯ୍ୟକୁ ଆମକୁ ବାନ୍ଧିବାର ଅଛି, ଯଦି ସବୁ ଲୁଣ୍ଠନ କରି ଆମକୁ ଆଣିବାର ଅଛି। ସେଥିପାଇଁ ଆମେ ଭୟଭୀତ ହେବା ନାହିଁ। ଦାଉଦ କହୁଛି, ପ୍ରଭୁ ଦେଖୁଛ କି ପ୍ରଭୁ ମୋର ଶତ୍ରୁମାନେ କିପରି ବଢୁଅଛନ୍ତି? ନାଇଁ କି ଶତ୍ରୁ ବଢୁଛନ୍ତି ବୋଲି ତୁମେ ଜାଣ, ତୁମେ ମଧ୍ୟ ବଢୁଛ। ଗୋଟେ ସାଧାରଣ ଲୋକର ଶତ୍ରୁ କିଏ ନଥିବେ, କେହି ନଥିବେ ଶତ୍ରୁ। ଯିଏ ଟିକେ ବଡ ହେଲା, ଯିଏ ଟିକେ ଉପରକୁ ଗଲା, ତାହାର ଏକା ଶତ୍ରୁ ହେବେ। ଯେତେବେଳେ ଆପଣଙ୍କ ଶତ୍ରୁ ବଢୁଛନ୍ତି, ଆପଣ ଜାଣନ୍ତୁ ଆପଣ ମଧ୍ୟ ବଢୁଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଚକ୍ଷୁ ବନ୍ଦ କରିବା। ବିଭିନ୍ନ ପ୍ରକାର ଶତ୍ରୁମାନଙ୍କ ମଧ୍ୟରେ ଆମେ ଘେରି ହେଇଛୁ, ମାତ୍ର ଆମ ପରମେଶ୍ୱର ସେ ଶତ୍ରୁଗଣ ସମ୍ମୁଖରେ ମେଜ ସଜେଇବା ପରମେଶ୍ୱର। ଏଇ କଥାକୁ ଆମେ ମନେ ରଖିବା। ଆମମାନଙ୍କ ପରମେଶ୍ୱର ଶତ୍ରୁଗଣକୁ ଆମ ଜୀବନରେ କାମ କରିବା ପାଇଁ ସେ ଅଧିକାର ଦିଅନ୍ତି। ଯଦି ଆୟୁବଙ୍କ ଜୀବନରେ ଅଧିକାର ଦେଇନଥାନ୍ତେ, ଆୟୁବଙ୍କର ସମ୍ପତ୍ତି ଡବଲ ହେଇନଥାନ୍ତା। ଶଦ୍ରକ ମୈଶକଙ୍କ ଜୀବନ ଯଦି କାମ କରିବା ପାଇଁ ଦେଇନଥାନ୍ତେ, ତାହେଲେ ଅଗ୍ନି ମଧ୍ୟରେ ପରମେଶ୍ୱର କି ପ୍ରକାର ଆମକୁ ରକ୍ଷା କରନ୍ତି ଏହା ସେମାନେ ଜାଣିପାରିନଥାନ୍ତେ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ, ଆମମାନଙ୍କ ଶତ୍ରୁମାନେ ଆମକୁ ଘେରିଛନ୍ତି, ମାତ୍ର ପରମେଶ୍ୱର ମଧ୍ୟ ଆମକୁ ଘେରିଛନ୍ତି। ଆମକୁ ଭୟଭୀତ କରିବାର ନାହିଁ, ଆମକୁ ଡରିବାର ନାହିଁ। ଇସ୍ରାଏଲ ଦେଶ ଚାରିଆଡ଼େ ଆରବ କଣ୍ଟ୍ରି ଥିଲେ ମଧ୍ୟ ଇସ୍ରାଏଲ ଦେଶ କିଛି କରିପାରୁନାହିଁ, ମାତ୍ର ଇସ୍ରାଏଲ ଦେଶ ଦିନକୁ ଦିନ ମଜବୁତ, ବଳବାନ, ଷ୍ଟ୍ରଙ୍ଗ ହେଇଯାଉଅଛି। ପ୍ରିୟ ଭାଇ ଭଉଣୀମାନେ କହିପାରନ୍ତି, ଏମାନେ ଯାହା ତିଆରି କରୁଛନ୍ତି ବିଲୁଆ ଭାଙ୍ଗିଦେବ, ବିଲୁଆ ଚଢ଼ିଲେ ଭାଙ୍ଗିଯିବ, ଏଇ ପ୍ରକାର କଥା କହିପାରନ୍ତି। ମାତ୍ର ପରମେଶ୍ୱର କାର୍ଯ୍ୟକୁ ପୂର୍ଣ୍ଣ କରିବା ପରମେଶ୍ୱର, ସମାପ୍ତ କରିବା ପରମେଶ୍ୱର, ପ୍ରାଚୀର ଗଢ଼ିବା ପରମେଶ୍ୱର ସେ ଅଟନ୍ତି। ଆମେ ହତାଶ ହେବା ନାହିଁ, ଆମର ଅସ୍ତ୍ର ଆମେ ପକାଇ ଦେବା ନାହିଁ। ପ୍ରଭୁଙ୍କ ଉପରେ ଭରସା ରଖି ଆମେ ଆଗକୁ ପଳେଇବା, ଆଗକୁ ବଢିବା, ଆମେ ବଢିବା, କାରଣ ସେ ଆମର ସଙ୍ଗରେ ଅଛି। ସେ କହିଲେ ଆମର ଦୁର୍ବଳତାରେ ତାଙ୍କର ଶକ୍ତି ସିଦ୍ଧ ହୁଏ। ଆସନ୍ତୁ ପ୍ରଭୁଙ୍କୁ ଅଳ୍ପ ସମୟ ଧନ୍ୟବାଦ ଦେଇ ପ୍ରାର୍ଥନା କରିବା ଆମେ। ଧନ୍ୟବାଦ ରାଜା, ମୁଁ ତୁମକୁ ଧନ୍ୟବାଦ କରୁଛି ପ୍ରଭୁ। ଓ ପ୍ରଭୁ, ଶତ୍ରୁ ଗୁଡ଼ିକ ଅଛନ୍ତି, ମାତ୍ର ପ୍ରଭୁ ଶତ୍ରୁ ଉପରେ ଜୟ ଦେବା ପରମେଶ୍ୱର ତୁମେ ଅଟ। ତୁମ ନାମର ପ୍ରଶଂସା ହେଉ, ଗୌରବ ହେଉ ରାଜା। ଧନ୍ୟବାଦ ରାଜା। Thank you, Lord Raja.
ଶତ୍ରୁ ଶୟତାନ ହେବି ନାହିଁ ଭୟଭୀତ, ଗାଉଥିବି ଜୟ ଗୀତ। ଯଦି ନିନ୍ଦା ଅପମାନ ଦିଏ ଶତ୍ରୁ ଶୟତାନ, ହେବି ନାହିଁ ଭୟଭୀତ, ଗାଉଥିବି ଜୟ ଗୀତ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକ୍ତି ତରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକ୍ତି ତରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା, ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା।
ପବିତ୍ର ବାପା, ଆମେ ଧନ୍ୟବାଦ କରୁଛୁ। ତୁମ ବାକ୍ୟ ଶକ୍ତିଶାଳୀ, ତୁମେ ଶକ୍ତିଶାଳୀ, ତୁମ ଆତ୍ମା ଶକ୍ତିଶାଳୀ। ସେ ପ୍ରକାର ଆମକୁ ମଧ୍ୟ ଶକ୍ତିଶାଳୀ କରିବା ପାଇଁ ଚାହୁଁଛ। ଆମେ ଧନ୍ୟବାଦ ଦଉଛୁ। ଆମକୁ ଏତେ ପ୍ରେମ କରୁଛ ଯେ ପ୍ରଭୁ, ଆମମାନଙ୍କୁ ତୁମେ ଶତ୍ରୁମାନଙ୍କୁ ମଧ୍ୟ ଦେଇଅଛ। ପ୍ରଭୁ, ସେମାନଙ୍କର କଥା ଆମମାନଙ୍କୁ ତିଆରି କରୁଛି, ସେମାନଙ୍କର ନିନ୍ଦା ତାଡ଼ନା ଆମକୁ ଗଢ଼ି ଦଉଛି। ପ୍ରଭୁ, ଆମେ ଧନ୍ୟବାଦ କରୁଛୁ। ପ୍ରଭୁ, ଆମେ କୌଣସି ଶତ୍ରୁର କଥାକୁ ଆମେ ନେଗେଟିଭ ନେବୁ ନାହିଁ, ଭାଙ୍ଗି ନ ପଡ଼ିବୁ ପ୍ରଭୁ। ପ୍ରତି ସମୟରେ ପ୍ରଭୁ, ଆମେ ପଜିଟିଭରେ ଆମେ ଆଗକୁ ବଢ଼ିବୁ, ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।